ଟେଡି ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କୁ ରେଳ କ୍ରସିଂରେ ନାଚିବା ଅଭିଯୋଗରେ ଉତ୍ତରପ୍ରଦେଶର ଗୋରଖପୁରର ରେଳ ସୁରକ୍ଷା ବଳ ଗିରଫ କରିଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆରପିଏଫ ଅନୁଯାୟୀ, ରବିବାର ସନ୍ଧ୍ୟାରେ ଏକ୍ସପ୍ରେସ ଏବଂ ମାଲବାହୀ ଟ୍ରେନ୍ ଦେଇ ଯାଉଥିବା ବେଳେ ସେ କ୍ରସିଂକୁ ଡେଇଁ ପଡ଼ିଥିଲେ। ଉତ୍ତର-ପୂର୍ବ ରେଳବାଇର ବରିଷ୍ଠ କମାଣ୍ଡାଣ୍ଟ ଚନ୍ଦ୍ର ମୋହନ ମିଶ୍ର କହିଛନ୍ତି, ଏହି ବ୍ୟକ୍ତି କେବଳ ରେଳ ନିୟମ ଉଲ୍ଲଂଘନ କରିନାହାନ୍ତି, ବରଂ ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିଛନ୍ତି। ତାଙ୍କୁ ଗୋରଖପୁର କ୍ୟାଣ୍ଟ ରେଳ ଷ୍ଟେସନ ଆରପିଏଫ ପୋଷ୍ଟର ସବ୍-ଇନ୍ସପେକ୍ଟର ଦୀପକ ଗିରଫ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ୨୨ ବର୍ଷ ବୟସ୍କ ସୁନୀଲ କୁମାର। ସେ ଜନ୍ମଦିନ ପାର୍ଟି, ଇଭେଣ୍ଟ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ହଳଦିଆ ଟେଡିର ମାସ୍କଟ ଭାବରେ ପରିଚିତ। ଅଭିଯୁକ୍ତ ଶାହପୁର ପୋଲିସ ଷ୍ଟେସନ ଅନ୍ତର୍ଗତ କୁଣ୍ଡାଘାଟର ବାସିନ୍ଦାଙ୍କୁ ରେଳ ଅଧିନିୟମ 154 ଅନୁଯାୟୀ ଗିରଫ କରାଯାଇଛି। ତାଙ୍କର ଟେଡି ଗଡଫାଦର ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଛି।